20 ଲକ୍ଷ ଟଙ୍କାର ସୁନା ଏବଂ ନଗଦ ଲକ୍ଷେ ଟଙ୍କା ଲୁଟ୍। ରାଜଧାନୀ ଭୁବନେଶ୍ବରର ସହିଦନଗର ଥାନା ଅଞ୍ଚଳରେ ଏହି ଲୁଟ୍ ହୋଇଛି। ସହିଦନଗର ଲେଭେଲ କ୍ରସିଂ ନିକଟରେ ଥିବା ଆପାର୍ଟମେଣ୍ଟରୁ ଲୁଟ୍ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଲୁଟ୍ ବେଳର ଭିଜୁଆଲ। ଦୁଇ ଜଣ ଲୋକ ଲୁଟ୍ କରୁଥିବା ବେଳର ସିସିଟିଭି ବର୍ତ୍ତମାନ ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଚୋର। ଏକଥା ଆମେ କହୁଛୁ ଏଇଥିପାଇଁ ଯେ ଗୋଟିଏ ପଟେ ଛକ ବଜାର ଉପରେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଉଛି, ଠିକ୍ ଗଳି ଭିତରେ ଦେଖାଯାଇଛି ଅପରାଧୀଙ୍କ ହଲାବୋଲ। ଆମେ କହିବାର କାରଣ ହେଉଛି ସହିଦନଗର ଥାନା ଅନ୍ତର୍ଗତ ଏ ଯେଉଁ ଜାଗା ରହିଛି ଆପାର୍ଟମେଣ୍ଟ, ଏଠାରେ ଆମେ ଅଛୁ। ଆପଣ ଏ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ, ଜଣଙ୍କର ଘର, ଯେଉଁ ଘର ଭିତରେ ଯେତେବେଳେ ସେମାନେ ରହୁନଥିଲେ, ପଜ୍ ଏରିଆ ସହିଦନଗର ଲେବୁଲ କ୍ରସିଂ ପାଖରେ ଏ ଆପାର୍ଟମେଣ୍ଟଟି ରହିଛି। କିଭଳି ଭାବରେ ଲୁଟେରାମାନେ ସମ୍ପୂର୍ଣ୍ଣ ରୂପେ ଗଡରେଜର ବିଭିନ୍ନ ଯେଉଁ ମୁଁ ଦେଖେଇବାକୁ ଚାହିଁବି, ଏ ଯେଉଁ ଲକର ରହିଛି ଦେଖିପାରୁଥିବେ, କିଭଳି ଭାବରେ ଲୁଟପାଟ କରିଛନ୍ତି। କୌଣସି ଜିନିଷ ଛାଡ଼ି ନାହାନ୍ତି, କେବଳ କିଛି କପଡ଼ାକୁ ଛାଡ଼ିକି। ଯଦି ଦେଖିବେ ପୁରା ଘଟଣାକ୍ରମ, ପାଖାପାଖି 250 ଗ୍ରାମ ସୁନା, ଯାହାର ଦାମ କି ମାର୍କେଟ ଭ୍ୟାଲୁ ପାଖାପାଖି 20 ଲକ୍ଷ ଟଙ୍କା, ତା ସହିତ ଲକ୍ଷାଧିକ ଟଙ୍କାର କ୍ୟାସ୍। କେବଳ ଏଇ ଗୋଟିଏ ରୁମ୍ ନୁହେଁ, ଯଦି ଅନ୍ୟ ଜାଗା ଗୁଡ଼ିକ ଦେଖିବେ ଯେ ବର୍ତ୍ତମାନ ଏଇ ଯେଉଁ ତିନି ଚାରୋଟି ରୁମ୍ ରହିଛି, ସବୁ ରୁମ୍ରେ ଯେଉଁମାନେ ଲୁଟେରା ଅଛନ୍ତି, ସେ ଲୁଟେରା ମାନେ ହଲାବୋଲ ଡାକରା ଦେଇଛନ୍ତି। ଏ ହେଉଛି ସାଇଣ୍ଟିଫିକ ଟିମ୍ର ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ। ଏବଂ ଆଉ ଗୋଟିଏ ଦେଖେଇବି ଗଡରେଜ, ଯେଉଁ ଗଡରେଜର ଆପଣ ଦେଖିବେ ଲକରକୁ କିଭଳି ଭାବରେ ତଡ଼ା ଯାଇଛି। ଏ ହେଉଛି ଗୋଟିଏ ଗଡରେଜ, ଦେଖନ୍ତୁ, ଏ ହେଉଛି ଲକର ଏବଂ ଯେଉଁ ଲକର ରହିଛି ସେ ଲକରକୁ କିଭଳି ଭାବରେ ତଡ଼ା ଯାଇଛି ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ବଡ଼ କଥା ହେଉଛି କୌଣସି ଛୋଟ ଘଟଣା ନୁହେଁ, ଏ ଘଟଣା ହେଉଛି 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ମ୍ୟାଡ଼ାମ, ଆପଣ ଖବର ପାଇଲେ ଯେତେବେଳେ ଆସିଲେ, କ'ଣ କ'ଣ ଲୁଟ୍ ହେଇଛି ତାର ଲିଷ୍ଟ କହିପାରିବେ କି ଏବଂ ତା ସହିତ କମ୍ପ୍ଲେନ୍ କ'ଣ ଦେଲେ?
ଆମେ ଆସିଲା ବେଳକୁ ଏଠି 8:30 9 ଭିତରେ ଆସି ପହଞ୍ଚିଲୁ ଶୁଣିକି। ତାପରେ ଆସି ଦେଖିଲା ବେଳକୁ ଫ୍ରଣ୍ଟ ଡୋର୍ ଯେଉଁ ଲକ୍ ଭଙ୍ଗା ହେଇଛି, ସେକେଣ୍ଡରେ ତିନିଟା ଆଲମାରିର ଲକର୍ ଭଙ୍ଗା ହେଇଛି, ଯେଉଁଟା ଗଡ଼ରେଜ ଆଲମିରା, ତାର ଭିତରେ ଯାହା ଥିଲା ଆମର ସୁନା ଗହଣା, ମୁଁ ସେଇଟା ଲିଷ୍ଟ ଆପଣଙ୍କୁ ଇଏ କରିଦେବି, ତ ସେ ସବୁ ନେଇଯାଇଛନ୍ତି। ରୂପା ଜିନିଷ ବି କିଛି ଥିଲା, କ୍ୟାସ୍ ଥିଲା 50-60 ହଜାର ଟଙ୍କା, ତାକୁ ସବୁ ନେଇଯାଇଛନ୍ତି।
ସହିଦନଗର ଗୋଟିଏ ପଜ୍ ଏରିଆ, ଏଠି ଆପଣ ଯେଉଁଠି ଆପଣଙ୍କର ଘର ରହିଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ଏହାରି ଭିତରେ କିଭଳି ଭାବରେ ଲୁଟେରା ଆସିଲେ ଏବଂ ଆଖପାଖରେ କେହି ଜାଣିପାରିଲେନି ବା କେମିତି ସେମାନେ ଅପରେଟ୍ କଲେ?
ମୋତେ ତ ଆମେ ଯାହା CCTV ଫୁଟେଜରୁ ଦେଖିଲୁ ଯେ ସେମାନେ ସେପଟରୁ ଆସିକି ଜଷ୍ଟ ଯାଇଛନ୍ତି କୁଆଡ଼େ ଆମର ଏ ବସ୍ତି ଆଡ଼େ ଯାଇ ଫେର ରିଟର୍ଣ୍ଣ କରିକି ଏମିତି ତିନି ଚାରି ଥର ସେ ଇଏ ମାରିଛନ୍ତି, କ'ଣ କି ରାଉଣ୍ଡ ମାରିଛନ୍ତି। ମାରିଲା ପରେ ସେ ମାର୍କ କରିଛନ୍ତି ଯେ ଘରେ କେହି ନାହାନ୍ତି। ତାପରେ ୱାଚମ୍ୟାନ୍ ବି ନଥିଲା ତଳେ, ସେ ଯାହା କହୁଛନ୍ତି ତାଙ୍କ ଅନୁସାରେ। ତ ସେସବୁ ସେଇ ଜିନିଷର ଫାଇଦା ସେମାନେ ନେଇଛନ୍ତି, ସୁଯୋଗ ନେଇଛନ୍ତି। ଆଉ
ଏ ହେଉଛି ସେଇ ଡୋର୍, ଯେଉଁ ଡୋର୍ରେ ଏ ଯେଉଁ ଲକ୍ ପଡ଼ିଥିଲା, ସେ ଲକ୍କୁ କିଭଳି ଭାବରେ ତଡ଼ା ଯାଇଛି। ଆକୁ ଆମେ ଟଚ୍ କରୁନାହୁଁ ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଏବଂ ଏ ହେଉଛି ସେଇ ଦୃଶ୍ୟ। ତା ସହିତ ସାଇଣ୍ଟିଫିକ୍ ଟିମ୍ ଅନ୍ୟ ଗୋଟିଏ ରୁମ୍ରେ ମଧ୍ୟ ରହିଛି, ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏଠାରେ ଏ ଯେଉଁ ରୁମ୍ ରହିଛି ସେ ରୁମ୍ରେ ବର୍ତ୍ତମାନ ଛାନଭିନ କରିଛି, କିନ୍ତୁ ଆପଣ ପଚରା ଉଚରା ମଧ୍ୟ ଜାରି ରହିଛି ଏବଂ ତା ସହିତ ଆମେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଯେତେବେଳେ ଘଟଣା ଘଟିଲା ଆପଣ କେଉଁ ସମୟରେ ଖବର ପାଇଲେ ଏବଂ ଯେଉଁ CCTV ଆପଣ ପାଇଛନ୍ତି ଯେ କିଏ କିଏ ଥିଲେ, କେତେ ଜଣ ଆପଣ ଜାଣିପାରୁଛନ୍ତି?
ସେଥିରୁ ତ ମାନେ ଦୁଇ ଜଣ ବାଇକ୍ରେ ମୁଭମେଣ୍ଟ କରାହେଉଛି, କିନ୍ତୁ ସେଇମାନେ କ'ଣ ସେ ତ ଇନଭେଷ୍ଟିଗେସନ୍ ଯେ କଲା ପରେ ସାର୍ ମାନେ ଜାଣିବେ, ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ସେ ଯେଉଁଟାକି CCTV ବାହାରିଛି, ଦୁଇ ଜଣଙ୍କର ମାନେ ମୁଭମେଣ୍ଟ ସେ ଜଣାପଡ଼ୁଛି। ସେମାନେ ହେଲମେଟ୍ ପିନ୍ଧିଛନ୍ତି ଆଉ ଇଏ ରେନକୋଟ୍ ପିନ୍ଧିଛନ୍ତି। ସନ୍ଧ୍ୟା ଟାଇମ୍ରେ ବର୍ଷା ନାହିଁ, ରେନକୋଟ୍ ପିନ୍ଧିକିରି ଦୁଇ ଜଣ ବାଇକ୍ରେ ଆସୁଛନ୍ତି ଆଉ ଆଗରେ ପଛରେ ଫ୍ଲୋରୋସେଣ୍ଟ ଲାଇଟ୍ ଅଛି, ତାଙ୍କର ନମ୍ବର ପ୍ଲେଟ୍ ଦେଖାଯାଉନି।
ସାର୍, ଆପ୍ରୋକ୍ସିମେଟ୍ କେତେ ସୁନା ବର୍ତ୍ତମାନ ରହିଛି?
ସୁନା ସେଇ 20 ଲକ୍ଷ ପାଖାପାଖି ସୁନା ଅଛି, 50,000 ଟଙ୍କା କ୍ୟାସ୍ ଅଛି, ଆଉ ବାକି ଛୋଟ ମୋଟ ଯାହା ଥିବ। ଗୋଟେ ଛତା ବି ନେଇଯାଇଛନ୍ତି ତାକୁ, ଦୁଇଟା ଛତା ଥୁଆ ହେଇଥିଲା, ଗୋଟେ ଛତା ବି ନେଇଯାଇଛନ୍ତି ତା ଭିତରୁ।
ସାର୍, ଆଉ ଗୋଟେ କଥା ଦେଖାଯାଇଛି, ସେମାନେ କିଛି ସ୍ପ୍ରେ କରିଛନ୍ତି, ଯେଉଁ ସ୍ପ୍ରେ ସମ୍ପର୍କରେ
କରିଛନ୍ତି? ହଁ, ସ୍ପ୍ରେ କରିଛନ୍ତି। ଆମେ ରାତିରେ ଦେଖିଲୁ ସବୁ ଜାଗାରେ ସ୍ପ୍ରେ କରାହେଇଛି। ସେ କ'ଣ ସ୍ପ୍ରେ ତ ଆମେ ଜାଣିପାରିଲୁନି, କିନ୍ତୁ ସକାଳୁ ଦେଖିଲା ବେଳକୁ ସବୁ ଭାଇପରେଟ୍ ହେଇଯାଇଛି, କିଛି ନାହିଁ। କିନ୍ତୁ ରାତିରେ ସେ ଯେଉଁ ଯେଉଁ ଯୁଆଡ଼େ ମୁଭମେଣ୍ଟ କରିଛନ୍ତି ସିଆଡ଼େ ସ୍ପ୍ରେ କରିଛନ୍ତି। ତ ଏଇଟା ସେ କ'ଣ ପାଇଁ ସ୍ପ୍ରେ କରିଥିଲେ, କ'ଣ ସେ ସ୍ପ୍ରେ ଆମେ ଜାଣିନୁ ତା ବିଷୟରେ କିଛି। ତ ସକାଳୁ ଆମେ ଦେଖିଲା ବେଳକୁ ସେ କିଛି ଦାଗ ନାହିଁ, ସବୁ ଭାଇପରେଟ୍ ହେଇଯାଇଛି।
ଯେଉଁ ଯେଉଁ ଜାଗାରେ ସେ ଅପରେସନ କରିଛନ୍ତି, ଯଦି ଦେଖିବେ ସେଇ ସେଇ ଜାଗାରେ ସେମାନେ କିଛି ସ୍ପ୍ରେ କରିଛନ୍ତି ଏବଂ ସ୍ପ୍ରେ କରିବା ପରେ ଯେଉଁ ସାଇଣ୍ଟିଫିକ ଟିମ୍ ତାଙ୍କର ଯେଉଁ ଫୁଟପ୍ରିଣ୍ଟ ପାଇବା କଥା, ଯେଉଁ ଫିଙ୍ଗର ପ୍ରିଣ୍ଟ ପାଇବା କଥା, ସେ ଫିଙ୍ଗର ପ୍ରିଣ୍ଟକୁ କିଭଳି ଭାବରେ ହଟାଯାଇ ପାରିବ ସେ ନେଇକି ସେ ଅପରେସନ କରିଛନ୍ତି। ଏବଂ ଏଇ ଗୋଟିଏ ରୁମ୍ ନୁହଁ, ବିଭିନ୍ନ ରୁମ୍ରେ ଯଦି ଦେଖିବେ ସେ ଯେଉଁ ବ୍ୟବହାର କରିଛନ୍ତି, ସେ ସ୍ପ୍ରେର ବ୍ୟବହାର କରିଛନ୍ତି। ତେଣୁ ବଡ଼ କଥା ହେଉଛି, ସହିଦନଗର ପରି ଗୋଟିଏ ପଜ୍ ଏରିଆରେ ଯେତେବେଳେ ସପରିବାର ରହୁଥିଲେ ବା ସପରିବାର କୁଆଡ଼େ ବାହାରକୁ ଯାଇଥିଲେ, ଠିକ୍ ସେହି ସମୟରେ ଦୁଇ ଜଣ ଲୁଟେରା ଏଭଳି କରିଥିବାର ସିସିଟିଭି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ସହିଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି। କିନ୍ତୁ ଯେଉଁମାନେ ଘରେ ଅନ୍ତବାସୀ ଅଛନ୍ତି ବା ଯେଉଁ ଲୋକ ଏଠାରେ ରହୁଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ପେଟ୍ରୋଲିଂକୁ ଆଉ ଟିକେ ଗୁରୁତ୍ୱ ଦେବା ଦରକାର, ପୋଲିସ ପେଟ୍ରୋଲିଂ ଏଠାରେ କରିବା ଦରକାର, ପିସିଆର ଏଠାରେ ପଇଁତାରା ମାରିବା ଦରକାର ଏବଂ ତା ସହିତ କିଭଳି ଭାବରେ ଲୋକଙ୍କ ସୁରକ୍ଷିତ ବା ଲୋକେ ରହିପାରିବେ ସେ ନେଇ ଅଧିକ ଧ୍ୟାନ ଦେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।